ସମ୍ପୃକ୍ତ ଖୋର୍ଦ୍ଧାର ବିକାଶ ଯିଏ କରିବାକୁ ଅହରହ ଚିନ୍ତା କରୁଛନ୍ତି। ଯେତେବେଳେ ଖୋର୍ଦ୍ଧାର ବନ୍ୟା ବାତ୍ୟା ହେଉଥିଲା, ଯୋଉଥିପାଇଁ ଆଜି ଖୋର୍ଦ୍ଧା ସହର ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ପ୍ରଥମ ହେଲା ମାସକୁ 20 ଦିନ ଆକ୍ସିଡେଣ୍ଟ ହୁଏ। 20 ବର୍ଷ ଭିତରେ ଏତି କମରେ ଅତି କମ କନେକ୍ସନ ହେଇଛି। ଏଇ ରାସ୍ତା ଖୋର୍ଦ୍ଧା ଗଡ଼କୁ କନେକ୍ସନ ହେଇଛି।
ଭାଷଣ କମ ଦବା, କାମ ଅଧିକା କରିବା, ହଁ ନା ନା କୁହନ୍ତୁ? କାମ ଆମେ ହାତକୁ ନେବା, ବହୁତ ଶୀଘ୍ର ସାରିବାର ବି ଅଛି। ଜୁନ ସୁଦ୍ଧା ଭେହିକ୍ୟୁଲାର ଅଣ୍ଡରପାସର କାମ ସରିଯାଇଥିବ। ଏ ତିନିଟା ବାକ୍ୟ।
ଏଠିକାର ବାସିନ୍ଦାମାନେ ଚାହୁଁଥିଲେ ଯେ ଗଡ଼ଖୋର୍ଦ୍ଧା ପାଖରେ ଗୋଟେ NH ଉପରେ ଭେହିକ୍ୟୁଲାର ଅଣ୍ଡରପାସ୍ ହଉ। ବହୁତ ଲୋକ, ହଜାର ହଜାର ଲୋକ ଲାଭାନ୍ୱିତ ହେବେ। ମୁଁ ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମୁଁ ବାର୍ ଆସୋସିଏସନକୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ଏଠି ସାହାଯ୍ୟ କରିଛନ୍ତି କିମ୍ବା ସେ ଦାବି ଉପସ୍ଥାପିତ କରିଛନ୍ତି, ଆମ ଧ୍ୟାନାକର୍ଷଣ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଖୋର୍ଦ୍ଧା ବିକାଶ ମଞ୍ଚର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କ ଯୋଗୁଁ ଆଜି ଆମେ ଏଠି ଅଛୁ। କିଛି ଦିନ ତଳେ ଏଠି ଅଣା ହେଇଥିଲା ଆମମାନଙ୍କୁ। ତାପରେ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କ ସାଙ୍ଗରେ ଦିଲ୍ଲୀରେ ମୁଁ ଆଲୋଚନା କରିଥିଲି ଯେ ଏଠି ଭେହିକ୍ୟୁଲାର ଅଣ୍ଡରପାସ୍ ହଉ। ତାଙ୍କର ଆଦେଶ କ୍ରମେ ଯେଉଁ ଓଡ଼ିଶା ରାଜ୍ୟରେ ଯେ NHAIର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ ବୃହତ ଆଲୋଚନା କରିଥିଲି। ଆଜି କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଯେଉଁଟା ଲୋକମାନେ ଚାହୁଁଥିଲେ ସେଟା ହେବାକୁ ଯାଉଛି। 15 ଦିନରେ ଗଡ଼ଖୋର୍ଦ୍ଧା ପାଖରେ 7 କୋଟି ଟଙ୍କାର ଭେହିକ୍ୟୁଲାର ଅଣ୍ଡରପାସ୍ର କାର୍ଯ୍ୟ ଆରମ୍ଭ କରାଯିବ NHAI ତରଫରୁ। ଆଉ ତାଙ୍କୁ ଅନୁରୋଧ କରିଛି ଯେ ଶୀଘ୍ର ସାରନ୍ତୁ। ସମୟ ସୀମା ତାଙ୍କୁ ଦିଆହେଇଛି, 30 ଜୁନ ସୁଦ୍ଧା ଏଇ ଭେହିକ୍ୟୁଲାର ଅଣ୍ଡରପାସ୍ର କାମ ସରିଯାଇଥିବ। ଧନ୍ୟବାଦ।
ଜଟଣୀରେ ମ୍ୟାଡାମ ଓଭରବ୍ରିଜ ରହିଛି, ତାର ଦିନ ସରିଗଲା।
ଦେଖନ୍ତୁ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଯେ ଯୋଉ ଯୋଉ ଜାଗାରେ ଯୋଉ ପ୍ରୋଜେକ୍ଟ ଆରମ୍ଭ ହେଇଛି।